କାଳିଆରୁ ହେଲା ସିଏମ୍ କିଷାନ, ସେହି ପୁରୁଣା ହିତାଧିକାରୀ ସେମିତି ମିଳିବ ଆର୍ଥିକ ସହାୟତା, ମାନିଲେ ମନ୍ତ୍ରୀ। ଉଭୟ ସିଏମ୍ ଏବଂ ପିଏମ୍ କିଷାନକୁ ମିଶାଇ କୋଟିଏ ଚାଷୀଙ୍କୁ ସହାୟତା ଦେବାକୁ ଲକ୍ଷ୍ୟ, କିନ୍ତୁ ନୂଆଖାଇରେ ପ୍ରଥମ କିସ୍ତି ମିଳିବା ନେଇ ଅନିଶ୍ଚିତତା। ବିଜେଡିର ଭର୍ତ୍ସନା, ନାଁ ବଦଳାଇବା ଛଡ଼ା କିଛି ଜାଣିନି ବିଜେପି ସରକାର, କଂଗ୍ରେସ ମଧ୍ୟ ଉଠାଇଲା ପ୍ରଶ୍ନ। ଗୃହରେ ସଂରକ୍ଷଣ ତାତି ମୁଲତବୀ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିରୋଧୀ ବେଳେ ଗୋଟିଏ କଥା, କ୍ଷମତା ପାଇଲେ ବଦଳୁଛି ବିଜେପିର ଆଭିମୁଖ୍ୟ। ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ମିଳୁନି ଉଚ୍ଚଶିକ୍ଷାରେ ସଂରକ୍ଷଣ। ମେଡିକାଲ ନାମଲେଖା ଘୁଞ୍ଚାଇବାକୁ ବିଜେଡିର ଦାବି, ଅଣଦେଖା କଲେ ଭୋଗିବ ବୋଲି କଂଗ୍ରେସର ୱାର୍ଣ୍ଣିଂ, ଜବାବ ରଖିଲା ବିଜେପି। ପୋଲାଭରମ ଓଡ଼ିଶାର ଦୁଃଖ, ଆନ୍ଧ୍ରର ଲାଭ ପ୍ରକଳ୍ପରେ ବୁଡ଼ିବ ମାଲକାନଗିରିର ବ୍ୟାପକ ଅଞ୍ଚଳ, ବିସ୍ଥାପିତ ହେବେ ଆଦିବାସୀ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପରେ ବିଜେପିର ମିଛ ଅସ୍ମିତା ସ୍ଲୋଗାନକୁ ବିଭିନ୍ନ ସଂଗଠନର ଭର୍ତ୍ସନା, ସରକାରଙ୍କ ଉଦାସୀନତାକୁ ନିନ୍ଦା, ତୁରନ୍ତ ପଦକ୍ଷେପ ନେବାକୁ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାରେ କ'ଣ କରୁଛି ସିବିଆଇ? ବିଜେପି ଓ ସିବିଆଇ ଉପରେ ବର୍ଷିଲେ ଦିଦି, କହିଲେ ୟୁପି, ରାଜସ୍ଥାନ, ଆସାମ, ମଣିପୁରରେ ନୀରବ, ପଶ୍ଚିମବଙ୍ଗରେ ଅରାଜକତା ସୃଷ୍ଟି ଲାଗି ଚାଲିଛି ଷଡ଼ଯନ୍ତ୍ର। ଶୀଘ୍ର ବିଧାନସଭା ଅଧିବେଶନ, ଆସିବ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଲାଗି ବିଲ୍, ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଆଇଏମ୍ଏରୁ ସନ୍ଦୀପ ସସ୍ପେଣ୍ଡ। ମହଙ୍ଗା ବଜାରରେ କନ୍ଦାଇଲାଣି ପିଆଜ, ଉପରମୁହାଁ ଦରକୁ ନେଇ ଗ୍ରାହକ ହନ୍ତସନ୍ତ। ପରିବା କିଣିବାକୁ ଦିଶୁନି ବୁଦ୍ଧିବାଟ, ନିମିଷକେ ପକେଟ ହେଉଛି ଖାଲି, ଯେତେ କିଣିଲେ ବି ପୁରୁନି ବ୍ୟାଗ। ଦରଦାମ ହ୍ରାସ ଦିଗରେ ପଦକ୍ଷେପ ନେଉନାହାନ୍ତି ସରକାର, ଜନତାଙ୍କର ବଢୁଛି ଅସନ୍ତୋଷ, ଆଗକୁ ସ୍ଥିତି ସାଂଘାତିକ ହେବା ନେଇ ଆତଙ୍କିତ। ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ, ବର୍ଷକରେ 2846 ଦୋକାନୀ ଓଜନରେ କରିଛନ୍ତି ଅନିୟମିତତା। 370 ପେଟ୍ରୋଲ ପମ୍ପରେ ମାପରେ ହେରଫେର, କମ୍ପ୍ୟୁଟର ଓଜନରେ 2181 ଜଣ କରିଛନ୍ତି ଜାଲିଆତି। ବଟକରା ଏବଂ ପଳାରେ ବି ଠକେଇ ନେଇ ଆସିଛି ଅଭିଯୋଗ। ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ବନ ବିଭାଗର ବଡ଼ ପଦକ୍ଷେପ, ଶିକାରୀଙ୍କୁ ଜଗିବାକୁ ନିୟୋଜିତ ହେବେ ଡଗ୍ ସ୍କ୍ୱାଡ୍। ପ୍ରଥମେ 6 ବନଖଣ୍ଡରେ ଲାଗୁ, ଆଗକୁ ସାରା ରାଜ୍ୟ। ଆହତ ଜଙ୍ଗଲୀ ଜନ୍ତୁଙ୍କ ବିଷୟରେ ବି ମିଳିବ ସୂଚନା। 17 ଅବୁଝା ହାତୀଙ୍କ ମଧ୍ୟରୁ 7 ହାତୀଙ୍କ ବେକରେ ଲାଗିବ ରେଡିଓ କଲାର। ହଟିଲା 397 ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସୀମା ପ୍ରତିବନ୍ଧକ। ସାତକୋଶିଆକୁ ଫେରିବ ବ୍ୟାଘ୍ର ପ୍ରକଳ୍ପ। ଗୁଜରାଟରେ ବର୍ଷାର ତାଣ୍ଡବ, ଲଗାଣ ବର୍ଷାରେ ଭାସୁଛି ବରୋଦା, ଆନନ୍ଦ, ଦ୍ୱାରକା ଜିଲ୍ଲା। ସୌରାଷ୍ଟ୍ର ଏବଂ ଉତ୍ତର ଗୁଜରାଟରେ ସ୍ଥିତି ସାଂଘାତିକ। ଏବେ ସୁଦ୍ଧା 15 ଜଣଙ୍କର ମୃତ୍ୟୁ, 20,000ରୁ ଅଧିକ ସ୍ଥାନାନ୍ତର। ରିଲିଫ ଓ ଉଦ୍ଧାର ପାଇଁ ନିଆଗଲା ସେନାର ସହାୟତା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ନିୟୋଜିତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।